ରବିବାର ସନ୍ଧ୍ୟା ଯାଏଁ ଚର୍ଚ୍ଚା ଜୋର ଧରିଥିଲା କି ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦୀପାଲି ଦାସ ଆଉ ସୁଶାନ୍ତ ସିଂଙ୍କୁ ସ୍ଥାନ ମିଳିପାରେ, କିନ୍ତୁ ହଠାତ୍ ରାତି 8ଟା ପରେ ବଦଳିଗଲା ସ୍ଥିତି। ଦୁଇ ଜଣଙ୍କ ବଦଳରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ ମୋହର ବାଜିଲା, ଆଉ ଯାହାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା ଜୋର ଧରିଛି।
ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ। ଦୀପାଳି ସୁଶାନ୍ତଙ୍କ ମନାନ୍ତରର ଫାଇଦା ପାଇଲେ କି ଶାରଦା?
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ।
ରାଉରକେଲାର ବିଧାୟକ ଶାରଦା ନାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। ଶପଥ ସମାରୋହ ବେଳେ ପ୍ରାୟତଃ ସମସ୍ତ ବିଜେଡି ନେତା ଉପସ୍ଥିତ ଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ କିନ୍ତୁ ଉପସ୍ଥିତ ଥିଲେ। କୁହାଯାଉଛି, ସୁଶାନ୍ତ ଦୀପାଳିଙ୍କ ମନାନ୍ତରର ଲାଭ ଶାରଦା ପାଇଛନ୍ତି। ନବଙ୍କ ପରିବାର ଓ ସୁଶାନ୍ତ ସିଂଙ୍କ ମଧ୍ୟରେ ବ୍ୟବସାୟିକ କାରଣକୁ ନେଇ ମନାନ୍ତର ଚର୍ଚ୍ଚା। ଝାରସୁଗୁଡ଼ାରେ ପ୍ରଚାର ତାଲିକାରେ ସୁଶାନ୍ତଙ୍କ ନାଁ ଥିଲେ ବି ଆଖିଦୃଶିଆ ପ୍ରଚାର କରିନଥିଲେ। ଦୀପାଳିଙ୍କୁ ମନ୍ତ୍ରୀ କରିବାକୁ ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଦୀପାଳି ସୁଶାନ୍ତଙ୍କ ମତାନ୍ତର ମଧ୍ୟରେ କାହାକୁ ମନ୍ତ୍ରୀ କରାଯିବ ସ୍ଥିର ହୋଇପାରିନଥିଲା। ଶେଷରେ ଶାରଦା ନାୟକଙ୍କୁ ମନ୍ତ୍ରୀ କରାଯାଇଛି। ଏଭଳି ଚର୍ଚ୍ଚାର କୌଣସି ଆଧାର ନାହିଁ ବୋଲି ସୁଶାନ୍ତ ସିଂ କହିଛନ୍ତି, କିନ୍ତୁ ମନ୍ତ୍ରୀପଦ ମିଳିନଥିବାରୁ ସମର୍ଥକଙ୍କ ଭିତରେ ଅସନ୍ତୋଷ ଥିବା ପରୋକ୍ଷରେ କହିଛନ୍ତି।
ଆମର ଲୋକଙ୍କ ଟିକେ ଆଶା ଥିଲା। ମୁଁ ଲୋକଙ୍କୁ ଯିଏ କହୁଛି ବୁଝେଇ ଦଉଛି ମୁଁ। ଆମେ ତ ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି। କିଏ କୋଉଠି ଅସନ୍ତୋଷ ଥିବ ମୁଁ ଜାଣିନି। ମତେ ତ କେହି ମାନେ ଯୋଉମାନେ ମୋ ପାଖକୁ ଆଜି ଆସିଥିଲେ ବି ମାନେ ଟିକେ ମନ ଦୁଃଖ ଯୋଉ ଥିଲା ମୁଁ ବୁଝେଇଦେଲି। ଆମକୁ ସାର୍ ମାନେ ଯାହା କହିଲେ ଆମର ସାର୍ ସବୁ କାମ କରୁଛନ୍ତି। କିଛି ଆମର ବ୍ୟକ୍ତିଗତ ମୋର କିଛି ଅସନ୍ତୋଷ।
तुम्हारे जीत से ज़्यादा हमारे हार के चर्चे हैं, ହେନ୍ତା କଥା ହେ। ଆପଣମାନେ ଦେଖୁଥିବେ, ସୁଶାନ୍ତ ସିଂ ମନ୍ତ୍ରୀ ପଦ ନାଇଁ ପାଇବାର୍ ନେଇକରି ସାରା ରାଜ୍ୟରେ, ପଶ୍ଚିମ ଓଡ଼ିଶାରେ ଗୋଟେ ତାର୍ମାନେ ବିଶୃଙ୍ଖଳା ସୃଷ୍ଟି ହେଇଛି।
ସୁଶ୍ରୀ ଦୀପାଲି ଦାସ ବିଧାୟକ ହେଲା ପରେ ଯଦିଓ ଆମେ ଆଶା କରୁଥିଲୁ, ତଥାପି ତାଙ୍କର ଏବେ ବହୁତ କାମ କରିବାର ଅଛି। ସୁତରାଂ ସେ ବିଧାୟକ ହିସାବରେ ବି ବହୁତ କାମ କରିପାରିବେ। ମନ୍ତ୍ରୀ ହେଇନାହାନ୍ତି, କିଛି କଥା ନାହିଁ।
କି ସଂକେତ ଦେଉଛି ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ନ ମିଳିବା? ଶାରଦାଙ୍କ କମ୍ବ୍ୟାକ୍ରେ ଅଛି କି ବିଜେଡିର ନୂଆ ପ୍ଲାନ୍? ପଶ୍ଚିମ ଓଡ଼ିଶାରେ ବିଜେଡିର ବଡ଼ ଚେହେରା ହେଉଛନ୍ତି ସୁଶାନ୍ତ ସିଂ। କୁହାଯାଏ, ବିଜେଡି ବିଜୟରେ ତାଙ୍କର ରଣନୀତି କାମ କରିଥାଏ। ଏବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ଫଳରେ ସମର୍ଥକ ନିରାଶ ହୋଇଛନ୍ତି। ସେପଟେ ଶାରଦା 2012 ପରେ ନବୀନଙ୍କ ମନ୍ତ୍ରିମଣ୍ଡଳକୁ ଆଉ ଫେରିପାରିନଥିଲେ। 2014ରେ ରାଉରକେଲାରୁ ପରାଜିତ ହୋଇଥିଲେ। 2019ରେ ବିଜୟୀ ହୋଇଥିଲେ ମଧ୍ୟ ସୁପ୍ରିମୋଙ୍କ ଭରସା ଜିତିପାରିନଥିଲେ। 2012ରେ ମିଡନାଇଟ୍ ଅପରେସନ ପରଠାରୁ ଶାରଦା ମନ୍ତ୍ରିମଣ୍ଡଳରୁ ବାହାରେ ରହିଥିଲେ। କୁହାଯାଉଛି, ଏବେ ନିର୍ବାଚନକୁ ବର୍ଷଟିଏ ବାକି ଥିବା ବେଳେ ଶାରଦାଙ୍କ କମ୍ବ୍ୟାକ୍ ଅନେକ ଇସାରା ଦେଉଛି।
ଯେତେବେଳେ ନିର୍ବାଚନ ହାରି ଯାଇଥିଲି, ମୋତେ ଆରଡିଏର ଚେୟାରମ୍ୟାନ୍ କରେଇଥିଲେ। 2014 ନିର୍ବାଚନ ମୁଁ ହାରି ଯାଇଥିଲି, ମୋତେ ଆରଡିଏ ଚେୟାରମ୍ୟାନ୍ ଦାୟିତ୍ୱ ଦେଇଥିଲେ। 2019ରେ ଯେତେବେଳେ ପୁଣି ନିର୍ବାଚିତ ହେଲି, ମୋତେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା ପରିଚୟ ଶାରଦା ନାୟକ ପାଇଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଏବେ ରାଜନୈତିକ ମହଲରେ ଚର୍ଚ୍ଚା, ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ପଶ୍ଚିମ ଓଡ଼ିଶା ଉପରେ କି ପ୍ରଭାବ ପକାଇବ? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।